ଯେଉଁ ସିଜନ୍ର ଯେଉଁ ଜିନିଷ, ସେଇଟା ଟିକେ ଖାଇବା ପାଇଁକି ମିଳିଗଲେ ମନଟା ବହୁତ ଖୁସି ଲାଗିଥାଏ ଆଉ କୁହନ୍ତି କି ନୂଆ ହେଇଯାଏ। ତ ଏଇଟା ଆମ୍ବ ଥିଲା ଏ ସିଜନ୍ର ଦ୍ୱିତୀୟ ଥର ମୁଁ ଖାଉଛି କଞ୍ଚା ଆମ୍ବ, କାହିଁକିନା ଛୋଟ ଛୋଟ ଗୋଟେ ଦୁଇଟା ପଡ଼ିଥିଲା ଗଛର, ଯେଉଁଟାକୁ କି ମୁଁ ଅଲରେଡ଼ି ଚଟଣି କରିଦେଇଥିଲି ଆଉ ସେଇଟା ଭିଡ଼ିଓ ବି ଆସିଯାଇଛି। ତ ହାଟରୁ ମୁଁ କଞ୍ଚା ଆମ୍ବ ନେଇକି ଆସିଥିଲି ଯେ ଖଟା କରିବା ପାଇଁ। ଆମ୍ବ ଗୋଟେ ଏମିତି ଜିନିଷ, କଞ୍ଚା ହଉ କି ପାଚିଲା, ସମସ୍ତଙ୍କର ଅତି ଆପଣାର। ଛୋଟଠାରୁ ନେଇକି ବଡ଼ ଯାଏଁ ସମସ୍ତେ ଆକୁ ଅଳ୍ପ ବହୁତ ଖାଇବା ପାଇଁକି ଭଲ ପାଆନ୍ତି। କ'ଣ ଆପଣମାନଙ୍କୁ ବି ଆମ୍ବ ଭଲ ଲାଗେ? ଆଉ ଆମ୍ବର କ'ଣ କ'ଣ ଆପଣ କରିପାରନ୍ତି? ମୁଁ ତ ଆଜି କରିଥିଲି, ଗୁରୁବାର ଯେହେତୁ ଥିଲା, ଖଟା କରିଥିଲି ଆଉ ବହୁତ ଭଲ ଲାଗିଲା। ଖଟାରେ ମୁଁ ଗୁଡ଼ ଦେଇକି କଲି, କେହି କେହି ଚିନି ଦେଇକି କରିଥାନ୍ତି କି, ଆଉ ବହୁତ ଜଣଙ୍କୁ ବିନା ମିଠା ବାଲା ବି ପସନ୍ଦ ଥାଏ। ତ ଆପଣମାନେ କେମିତି ଆମ୍ବ ଖଟା ଘରେ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କାହାକୁ ଆମ୍ବ ଖାଇବା ପାଇଁ ଭଲ ଲାଗେ, କଞ୍ଚା କି ପାଚିଲା, ସେଇଟା ବି ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।